ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆପଣମାନଙ୍କୁ ଏକ ଭିନ୍ନ ଧରଣର ଚିତ୍ର ଆମେ ଦେଖାଇବାକୁ ଚାହୁଁଛୁ ଟାଇମ୍ସ ଓଡ଼ିଆ ପରିବାର ତରଫରୁ। ଏଠି ଦେଖିବାକୁ ଆମେ ପାଇଲୁ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ କଳସାଖମଣ ଗ୍ରାମ ପଞ୍ଚାୟତର ଉଲିସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟି ଏଠି 5T school କରାଯାଇଛି। ଏଠି ଆମେ ତଦନ୍ତ କରିକି ଯାହା ଦେଖିଲୁ, ଏଠି ସ୍କୁଲ ଖେଳ ପଡ଼ିଆ ନାହିଁ, ସ୍କୁଲ ବାଉଣ୍ଡରୀ ନାହିଁ, ସ୍କୁଲ ଗୁଡ଼ିକ ଅତି ନିମ୍ନମାନର କାମ ହେଇଛି ବୋଲି ବିଗତ ଦିନମାନଙ୍କରେ ମଧ୍ୟ ଆରି ସମ୍ପର୍କରେ ବହୁବାର ସରକାରଙ୍କୁ ଅବଗତ କରାଯାଇଛି। ତା ଭିତର ଦେଇ ଆଉ ବିଭିନ୍ନ ପ୍ରକାର ନିମ୍ନମାନ କାମ ଦ୍ୱାରା ବହୁତ ମାନେ ପ୍ଲାଷ୍ଟର ବି ଛାଡ଼ି ଯାଇଛି, କେଉଁଠି ଫାଟ ସୃଷ୍ଟି ହେଇଛି, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ତ ତାରି ସମ୍ପର୍କରେ କ'ଣ କହୁଛନ୍ତି ଜନସାଧାରଣ ଏବଂ ସ୍କୁଲ କମିଟି ଏବଂ ଅନ୍ୟାନ୍ୟ ଅଭିଭାବକମାନେ କ'ଣ କହୁଛନ୍ତି, ଆସନ୍ତୁ ଆମେ ତାଙ୍କୁ ପଚାରି ବୁଝିବା। ଆପଣଙ୍କର ଯେଉଁ 5T school ଉପରେ କ'ଣ ସମସ୍ୟା ରହିଛି, ତାରି ଉପରେ ଟିକେ କହିବେ।
5T school କଲେ, ରୂପାନ୍ତରଣ ହେଲା ସତ, ସ୍କୁଲରେ କ୍ଲାସ୍ ରୁମ୍ ଅଭାବ, ପୁଣି ଖେଳ ପଡ଼ିଆ ନାହିଁ, ତାପରେ ପାଚେରୀ ନାହିଁ। ଲାପଟପ୍ ସବୁ ଆସିକି ମେସିନ୍ ଫେସିନ୍ ସବୁ ଥୁଆ ହେଇଛି, ପିଲା ଭୋଗ କରିବାକୁ ଟାୱାର ଟିକେ ନାହିଁ ଆଜ୍ଞା।
ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଆମକୁ ଟିକେ ଏତିକି ଟାୱାର ଟିକେ ଦେବେ, ତାପରେ କ୍ଲାସ୍ ରୁମ୍ ଟିକେ ଦେଲେ, ତା ପାଚେରୀ ଟିକେ ଦେଲେ, ଖେଳ ପଡ଼ିଆ ଟିକେ ଦେଲେ ପିଲାମାନେ ଆମର ସୁରକ୍ଷିତ ଟିକେ ହେବେ। ସେଥିପାଇଁ ଆମେ ସେତିକି ଚାହୁଁଛୁ, ସରକାରଙ୍କୁ ସେତିକି ମାଗୁଛୁ।
ଆମର ତ ସ୍କୁଲ ବିଷୟରେ ମୁଁ ତ ବାରମ୍ବାର ସଦାବେଳେ ସରକାରକୁ ଜଣାଇ ଆସୁଛି, ସଦାବେଳେ ଏଇ ପ୍ରକାର ଲାଗି ରହିଛି। ବାଉଣ୍ଡ୍ରି ନାହିଁ ସ୍କୁଲର, ଯାହା ଯଦି ଅସୁବିଧା ତ ପ୍ରାୟ ସବୁ ଅସୁବିଧା ଅଛି, ଯେଉଁଟାକି ଆଉ ସୁବିଧା ବୋଲି କେଉଁଟା ବି କହି ହେଉନାହିଁ। ସରକାର ଧ୍ୟାନ ଦେଉନାହାନ୍ତି।
ଆଚ୍ଛା, ଏଇଟା 5T school କରାଗଲା, ଏଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ତ ସ୍କୁଲଟା ଯେଉଁ ହିସାବରେ ହେବା କଥା ସେଇ ହିସାବରେ ହେଇଛି କି ନା ବୋଲି ଆପଣ କ'ଣ ଅନୁଭବ କରୁଛନ୍ତି?
ହିସାବରେ ଯେ 5T ସରକାର ଯେଉଁ କରିଛନ୍ତି, 5T ତା ଲାଇନ୍ରେ କରିନାହାନ୍ତି। ଯେଉଁଟାକି କରିଛନ୍ତି 5Tର ଧରିନିଅ ଏମିତି ଏକା ଗାଈ ବଳଦ ଚରୁଛନ୍ତି, ବାଉଣ୍ଡ୍ରି ନାହିଁ କି ନହେଲେ ଘରର ସ୍ଥିତି ଠିକ୍ ନାହିଁ। ଆଉ ତ ଆ ପୂର୍ବରୁ ବି ଥରେ ସରକାରକୁ ଅଭିଯୋଗ କରିଥିଲୁ, କିନ୍ତୁ କାହିଁ ସେଟା ତ କିଛି ଏମିତି ତାର ଧରା ପଡ଼ୁନି। ସରକାର ଦେଖିବା କ'ଣ କରୁଛନ୍ତି।
ଏବେ କ'ଣ କହିବାକୁ ଚାହୁଁଛନ୍ତି, ସରକାର କ'ଣ କଲେ ଭଲ ହେବ ବୋଲି ଭାବୁଛନ୍ତି?
ସରକାର ଟିକେ ଧ୍ୟାନ ଦେବେ, ଯେଉଁ ସ୍କୁଲର ଟିକେ ଆମର ସୁବିଧା କରିବେ। ସବୁ ସୁବିଧା ଯଦି ହୁଏ, ପିଲାମାନଙ୍କର ସୁବିଧା ଯଦି ହେଲା, ଆମର ସୁବିଧା। ଆମର ଆଉ କ'ଣ, ଆଉ ପିଲାମାନଙ୍କ ଭବିଷ୍ୟତ ଯାହା ସରକାରଙ୍କ ହାତରେ, ଆମେ ଆଉ କ'ଣ ଅଧିକ କହିବୁ।
ଦେଖନ୍ତୁ, ବର୍ତ୍ତମାନ ଆମର ଆଗରୁ ଆମର ଯେଉଁ UGM school ଥିଲା, ସେଥିପାଇଁ ବୋଲି ସେ ବହୁତ ଗୁଡ଼ିଏ ଲାଗିକି ଆମେ ବି ବହୁତ ଇଏ କଲୁ। ସେଥିପାଇଁ ବର୍ତ୍ତମାନ ଆମର ଗଭର୍ଣ୍ଣମେଣ୍ଟ ଆଦର୍ଶ ସ୍କୁଲ କଲେ। ଆଦର୍ଶ ସ୍କୁଲ କରିବା ପରେ ପିରିୟଡ଼ରେ ବର୍ତ୍ତମାନ ଯାହାକି ଆମର ଯେଉଁ ହୋଇଛି ଏବେ ଯେଉଁ ଆଦର୍ଶ ସ୍କୁଲରେ ଯେଉଁ ଯାହାକି ଆମର ଘର ଦ୍ୱାର ଥିଲା, ସେଇଟାକୁ ତାର ଚୋପା ଛଡ଼େଇକି ରଙ୍ଗ ବୋଳିକିରି ସେଇଟାକୁ କଲର୍ କରିଦେଇକି ସେଇଟା ବର୍ତ୍ତମାନ କରିଦେଲେ ଯେ ଆଦର୍ଶ ସ୍କୁଲ। ତ ବର୍ତ୍ତମାନ ବାଉଣ୍ଡ୍ରି ବି ନାହିଁ, ପାନୀୟ ଜଳ ବି କୌଣସି ଠିକ୍ ଠିକଣା ନାହିଁ। ହେଲେ ଭିତରେ ଆସିକିରି ଗାଈ ଗୋରୁ ଚରୁଛନ୍ତି। ଏବେ ବର୍ତ୍ତମାନ ଗୋଟେ ନାଇଟ୍ ୱାଚର୍ ରଖିଛନ୍ତି, ସିଏ ଆସିଲେ ତାର ନାଇଟ୍ ଡ୍ୟୁଟିଟା ତାର କରୁଛି ସ୍କୁଲ ଭିତରେ। ହେଲେ ଏଇ ଯେଉଁ ଗାଈ ଗୋରୁ ଛେଳି ମେଣ୍ଢା ଯେଉଁ ପଶି ଆସୁଛନ୍ତି, ତ ତା ସାଙ୍ଗରେ ବି ବାଉଣ୍ଡ୍ରି ନାହିଁ। ଆଉ ବର୍ତ୍ତମାନ ବି ଖେଳ ପଡ଼ିଆଟେ ନାହିଁ, ପିଲାମାନେ ଆସିବେ ଖେଳ ଟିକେ ଖେଳିବା ପାଇଁ ସେଠି ମଧ୍ୟ ହୋଇପାରୁନାହିଁ। ଆଉ ଗଭର୍ଣ୍ଣମେଣ୍ଟ ଦେଉଛି କ'ଣ ନା ଆଦର୍ଶ ସ୍କୁଲ, ଖାଲି ନାଁଟା କରିଦେଉଛି ଆଦର୍ଶ ସ୍କୁଲ, ନହେଲେ କୌଣସି ଏଇଥିରେ କିଛି ନାହିଁ।
ଆଚ୍ଛା, ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ସରକାରକୁ ଏତିକି କହିବା ପାଇଁ ଆମେ ଚାହୁଁଛେ, ଯେହେତୁ ଆମର ଗୋଟେ ବର୍ତ୍ତମାନ ଖେଳ ପଡ଼ିଆ ଗୋଟେ ତିଆରି କରାଯାଉ, ପାନୀୟ ଜଳର ପିଲାମାନେ ଟିକେ ସୁବିଧା କରାଯାଉ, ରୋଷେଇ ଘର ଟିକେ ସୁବିଧା କରାଯାଉ, ତାପରେ ଆମର ଲାଟ୍ରିନ୍ ବାଥରୁମ୍ ସେ ଯେଉଁ ଅଛି ସେଇଟା ମଧ୍ୟ ଟିକେ ସୁଚାରୁ ରୂପେ କରାଯାଉ। ଆଉ ପିଲାମାନେ ଯେମିତି ସ୍କୁଲ ଭିତରକୁ ଆସିଲା ମାତ୍ରେ ଆଉ ଗେଟ୍ ବାହାରେ ନ ଯାଆନ୍ତୁ।
ବଢ଼ିବେ, ସଭିଏଁ ବଢ଼ିବେ। କିନ୍ତୁ ଦୁଃଖର ବିଷୟ, ଯେଉଁ କଳସାଖମର ଉଲିସାହି 5T school କଥା ଆମେ ଆଲୋଚନା ପରିସର ଭିତରକୁ ଆଣିଥିଲୁ, ଏଠି ଅତି ନିମ୍ନମାନର କାମ ହେଇଛି ବୋଲି ଜନସାଧାରଣ ଅଭିଯୋଗ ଆଣିଥିଲା ବେଳେ ବହୁବାର ସରକାରଙ୍କୁ ଏ ବିଷୟରେ ଅଭିଯୋଗ କରିଥିଲେ ମଧ୍ୟ ତା'ର କୌଣସି ପ୍ରକାର ଶୁଣାଣି କରାଯାଇ ନାହିଁ। ଏଥିପାଇଁ ମଧ୍ୟ ଗତ ଏପ୍ରିଲ ମାସ 3 ତାରିଖରେ ଏକ RTI କାଗଜ ମଧ୍ୟ ମଗାଯାଇଛି ଆଉ ଏଇ ଘରର କୌଣସି ତଥ୍ୟ ଦେବା ପାଇଁ। କିନ୍ତୁ ଏବେ ମାସ ପୁରିଗଲାଣି, କିନ୍ତୁ RTIର କାଗଜର ମଧ୍ୟ କୌଣସି ତଥ୍ୟ ଏଇ ପର୍ଯ୍ୟନ୍ତ ମିଳିନାହିଁ। ଏଥିରେ ଆମେ ନିଶ୍ଚିତ ହେବା ଯେ ନିଶ୍ଚିତ ଭାବରେ ଏଇ ଜାଗାରେ ବାଉଣ୍ଡରୀ ନଥିଲା ବେଳେ, ଖେଳ ପଡ଼ିଆ ନଥିଲା ବେଳେ ଚୋପା ଛଡ଼େଇକିରି ବା ପ୍ଲାଷ୍ଟର ଛଡ଼େଇକିରି ଆଉ ଥରେ ନୂଆ ପ୍ଲାଷ୍ଟର କରିକିରି କଲର୍ ଦେଇକିରି ଘରକୁ ନିର୍ମାଣ କରିଥିବା ନିଶ୍ଚିତ ଭାବରେ ଏଠି ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି। ତ ଏଇଟା ସରକାର ନିଶ୍ଚିତ ଭାବରେ ବିଧିବଦ୍ଧ ତଦନ୍ତ କରି ଆଉ ଉଚ୍ଚ ଉପଚିତ ଭାବରେ ଯେଉଁ ସ୍କୁଲ ହେବା କଥା ସେଇଭଳି ସ୍କୁଲ କଲେ ପିଲାଙ୍କର ଭବିଷ୍ୟତ ଗଠନ ହୋଇପାରିବ ବୋଲି ଆମେ ଆଶା କରୁଛୁ। ନୟାଗଡ଼ରୁ କୁନାକାନ୍ତ ବେହେରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।